ଆରମ୍ଭ ହେବ ଆଇପିଏଲ୍ 2026। କିଏ କରିବେ ୱିକେଟ୍ କିପିଂ? ଅଭିଜ୍ଞ ଧୋନି ନା ଚମତ୍କାର ସାମସନ? ଆସନ୍ତା ମାର୍ଚ୍ଚ 30 ତାରିଖରେ ଗୌହାଟୀ ମଇଦାନରେ ହେବାକୁ ଯାଉଛି ଏକ ବଡ଼ ଧମାକା। ଗୋଟିଏ ପଟେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଅନ୍ୟପଟେ ରାଜସ୍ଥାନ ରୟାଲ୍ସ। କିନ୍ତୁ ଏ ମ୍ୟାଚ୍ର ସବୁଠୁ ବଡ଼ ଚର୍ଚ୍ଚା ହେଉଛି ଧୋନି ବନାମ ସାମସନ। ଷ୍ଟମ୍ପ ପଛରେ କିଏ ଦେଖାଇବେ ନିଜର ଜଲୱା? ମହେନ୍ଦ୍ର ସିଂ ଧୋନି। ସାରା ବିଶ୍ୱ ଜାଣେ କି ଧୋନିଙ୍କ ହାତ ପବନଠାରୁ ବି ଦ୍ରୁତ। 44 ବର୍ଷ ବୟସରେ ବି ତାଙ୍କର ରିଫ୍ଲେକ୍ସ ଆଜିର ଯୁବ ଖେଳାଳିଙ୍କୁ ଚ୍ୟାଲେଞ୍ଜ ଦେଉଛି। ସିଏସ୍କେ ପାଇଁ ସେ କେବଳ ଜଣେ କିପର ନୁହନ୍ତି, ବରଂ ଜଣେ ମାଷ୍ଟର ମାଇଣ୍ଡ। ସଞ୍ଜୁ ସାମସନ। ଅନ୍ୟପଟେ ଅଛନ୍ତି ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନ, ଜଣେ ଆଧୁନିକ ଯୁଗର ଷ୍ଟାଇଲିଶ ବ୍ୟାଟର ଏବଂ ଚମତ୍କାର ୱିକେଟ୍ କିପର। ଧୋନିଙ୍କୁ ସେ ନିଜର ଆଦର୍ଶ ମାନନ୍ତି, କିନ୍ତୁ ମଇଦାନରେ ସେ କାହାକୁ ବି ଛାଡ଼ିବା ମୁଡ୍ରେ ନାହାନ୍ତି। ଗୌହାଟୀ ପିଚ୍ର ଗୁରୁତ୍ୱ। ମାର୍ଚ୍ଚ 30ରେ ଗୌହାଟୀର ସ୍ଲୋ ପିଚ୍ରେ ସ୍ପିନରମାନଙ୍କୁ ସାହାଯ୍ୟ ମିଳିପାରେ। ଏଭଳି ପରିସ୍ଥିତିରେ ଜାଡେଜା କିମ୍ବା ଅଶ୍ୱିନଙ୍କ ବଲ୍ରେ କିଏ ଭଲ କିପିଂ କରିବେ, ସେଇଟା ଦେଖିବାକୁ ବହୁତ ରୋମାଞ୍ଚକର ହେବ। ଆପଣଙ୍କ ମତରେ ମ୍ୟାଚ୍ରେ ପ୍ରକୃତ ପ୍ରାଇମେରୀ ୱିକେଟ୍ କିପର ଭାବରେ କିଏ ନିଜକୁ ପ୍ରମାଣିତ କରିବେ? ଅଭିଜ୍ଞ ଧୋନି ନା ଯୁବ ତାରକା ସାମସନ? ଆପଣଙ୍କ ମତାମତ ତଳେ ଥିବା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କ୍ରିକେଟର ଏମିତି ତାଜା ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।